전 세계에 복음의 뿌려놓으십니다.
ପରମେଶ୍ୱର ସମଗ୍ର ବିଶ୍ୱରେ ସୁସମାଚାରର ବୀଜ ବୁଣୁଛନ୍ତି।
중동 지역에서도 를 지켰습니다 하고 소식들이 이렇게 들어오는 것을 보니까 아버지 어머니께서 다 역사하시고 생명의 물이 들어가는 곳마다 어떻다고요?
ମଧ୍ୟପ୍ରାଚ୍ୟରେ ନିସ୍ତାର ପର୍ବ ପାଳନ ହୋଇଥିବା ଖବର ଦେଖି ଆମେ ବୁଝିପାରୁଛୁ, ଏହି ସମସ୍ତ କାର୍ଯ୍ୟ ପିତା ଓ ମାତା କରିଛନ୍ତି। ଯେଉଁଠାରେ ଜୀବନଦାୟକ ଜଳ ପ୍ରବାହିତ ହୁଏ, ସେଠାରେ କ'ଣ ହୁଏ?
예, 모든 생명들이 살아난다, 소생함을 입는다고 했습니다.
ଲେଖାଅଛି ଯେ ସମସ୍ତ ପ୍ରାଣୀ ସଞ୍ଜୀବିତ ହୁଅନ୍ତି। ଯିହିଜିକଲ ଅଧ୍ୟାୟ 47 ପଦ 9।
에스겔 47장 9절
ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ବହିବ, ସେ ସ୍ଥାନସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ କ'ଣ ହେବ?
이 강물이 이르는 곳마다 번성하는 모든 생물이 어떻게 됩니까?
ବଞ୍ଚିବେ।
틀림없이 들어가면
ନିଶ୍ଚୟ ତାହା ପ୍ରବାହିତ ହେଲେ ସେମାନେ ବଞ୍ଚିବେ, ଗ୍ରହଣ କଲେ ପରିତ୍ରାଣ ପାଇବେ।
살 수 있습니다.
କ'ଣ ଏହି ଜଗତରେ ଚର୍ଚ୍ଚ ଅଫର ସତ୍ୟ ପରି କୌଣସି ସତ୍ୟ ଅଛି?
우리 하나님의 교회 같은 진리가 이 세상에 있습니까?
ନା, ନାହିଁ।
없습니다.
ତେଣୁ ଆମ ସତ୍ୟ ବ୍ୟତୀତ ଜଗତକୁ ପରିତ୍ରାଣ ଦେବାକୁ କୌଣସି ସତ୍ୟ ନାହିଁ ଏବଂ ଜଗତର ଉଦ୍ଧାରକର୍ତ୍ତା ପରମେଶ୍ୱର କେବଳ ଆମ ସିୟନରେ ଅଛନ୍ତି।
그러니 세상을 구원시킬 수 있는 진리는 오직 우리 진리 외에 없고 세상을 하나님 오직 우리 시온 외에는 아니 계십니다. 네.
ଲେଖାଅଛି ଯେ ପରମେଶ୍ୱର ସିୟନରେ ବାସ କରନ୍ତି।
하나님께서 시온에 거하신다고 하셨는데 그 분명히 하나님께서는 이 강물이 이르는 곳마다 번성하는 모든 생물이 살고 또 거기가 어떻다고요?
ପରମେଶ୍ୱର କହିଛନ୍ତି, ପୁଣି ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ବହିବ, ସେ ସ୍ଥାନସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ ବଞ୍ଚିବେ ଓ ସେ ସ୍ଥାନରେ ଅପାର ମତ୍ସ୍ୟ ହେବେ।
심히 많으리니. 우리를 사람 낚는 어부로 비유하셨으니까 심히 많은 어떤 물고기가 생명수를 통해서
ପରମେଶ୍ୱର ଆମକୁ ମନୁଷ୍ୟଧାରୀଙ୍କ ସହ ତୁଳନା କରିଛନ୍ତି। ଜୀବନଦାୟକ ଜଳ ଦ୍ୱାରା ଅନେକ ମାଛଙ୍କର କ'ଣ ହୁଏ? ସେମାନେ ସମସ୍ତେ ଜୀବନ ପାଉଛନ୍ତି।
살아나고 있죠.
ଏସବୁ ଭବିଷ୍ୟବାଣୀ ଅନୁସାରେ ଘଟିଛି।
이런 모든 것이 예언대로 지금 진행이 되고 있구나.
ଆରମ୍ଭ କ୍ଷୁଦ୍ର ହେଲେ ହେଁ ଶେଷ ଅବସ୍ଥା ଅତିଶୟ ଉନ୍ନତ ହେବ।
시작할 때는 작았지만 갈수록 창대해질 것이다. 예, 처음에는 얼마 모르던 물이 1000척을 측량하니까 무릎에 오르고 더 또 1000척을 측량하니 허리에 오르고 1000척을 측량하니 이제는 사람이 걸어서는 지나다닐 그런 강물이 것입니다.
ପ୍ରଥମେ ଜଳ ଗଇଁଠିଏ ଥିଲା, କିନ୍ତୁ 1000 ହାତ ମାପିବା ପରେ ତାହା ଆଣ୍ଠୁଏ ହେଲା। ପୁଣି 1000 ମାପିବାରୁ ତାହା କଟିଏ ହେଲା। ଆଉ 1000 ମାପିବା ପରେ ତାହା ଏକ ଅଗମ୍ୟ ନଦୀ ହୋଇଗଲା।
그런 어떤 깊이가 되니까 전 세계 곳곳으로 이것이 이제 지금 전파되고 있습니다.
ଏହାର ଗଭୀରତା ଯୋଗୁଁ ଏହା ଏବେ ସାରା ବିଶ୍ୱରେ ବ୍ୟାପି ଯାଉଛି।
이 강물이 이르는 곳마다 모든 생물들이 어떻게 된다고요?
ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ବହିବ, ସେ ସ୍ଥାନସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ, ପଦ 9ରେ, ସେମାନଙ୍କର କ'ଣ ହେବ?
모든 생물이 살고 또 거기가 심히 많으리니 이 물이 흘러들어감으로 바닷물이 소생함을 얻겠고 이 강물이 이르는 곳에 모든 것이 어떻게 된다고요?
ବଞ୍ଚିବେ ଓ ସେ ସ୍ଥାନରେ ଅପାର ମତ୍ସ୍ୟ ହେବେ। କାରଣ ଏହିସବୁ ଜଳ ସେ ସ୍ଥାନକୁ ଆସିଅଛି ଓ ସମୁଦ୍ରର ଜଳ ଉତ୍ତମ ହେବ। ଆଉ ଯେକୌଣସି ସ୍ଥାନ ଦେଇ ଏହି ନଦୀ ବହେ, ସେ ସ୍ଥାନର ସକଳ ହିଁ କ'ଣ?
예, 살 것이라고 했습니다.
ସଞ୍ଜୀବିତ ହେବେ। ସକଳ ହିଁ ସଞ୍ଜୀବିତ ହେବେ।
모든 것이 살 것이다.
ଯଦି ଭବିଷ୍ୟବାଣୀ ଏହିପରି ଲେଖାଯାଇଛି, ତେବେ ଆମକୁ ଏଥିରେ ବିଶ୍ୱାସ କରିବାକୁ ହେବ, ହଁ ନା?
예언 예언을 믿어야 됩니다.
ଯୀଶୁ ପୁନରୁତ୍ଥିତ ହେବା ପରେ ଇମ୍ମାୟୁକୁ ଯାଉଥିବା ଦୁଇ ଶିଷ୍ୟଙ୍କୁ ଦେଖାଦେଲେ, କିନ୍ତୁ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
예수님께서 부활하시고 난 후에 엠마오로 가는 두 제자에게 나타나셨을 때 두 제자는 예수님을 몰랐습니다. 예수님께서 두 사람이 하고 있으니까 하냐 하니까 당신은 예루살렘에 살면서 예수에 대한 그 소식을 모르느냐.
ସେମାନଙ୍କୁ ବିଷଣ୍ଣ ଦେଖି ଯୀଶୁ ପଚାରିଲେ, ତୁମ୍ଭେମାନେ କାହିଁକି ଦୁଃଖିତ? ସେମାନେ କହିଲେ, କ'ଣ ତୁମେ ଯିରୂଶାଲମରେ ଥିବା ଏକମାତ୍ର ବ୍ୟକ୍ତି ଯିଏ ଯୀଶୁଙ୍କ ବିଷୟରେ ଘଟିଥିବା ଘଟଣା ସବୁ ଜାଣିନାହଁ?
그가 이스라엘을 구원하리라고 바랐고 그리고 또 우리 중에 사람들은 무덤에 가서 그가 살아나셨다는 천사들의 얘기를 들었다.
ଆମ୍ଭେମାନେ ଆଶା କରିଥିଲୁ ଯେ ସେ ହିଁ ଇସ୍ରାଏଲକୁ ମୁକ୍ତ କରିବେ। ପୁଣି ଆମ୍ଭମାନଙ୍କ ମଧ୍ୟରୁ କେତେକ କବର ନିକଟକୁ ଯାଇ ଦୂତମାନଙ୍କର ଦର୍ଶନ ପାଇଥିଲେ, ଯେଉଁମାନେ କହିଲେ ଯେ ସେ ଜୀବିତ ଅଛନ୍ତି।
우리는 좀 확신하기 어려운 거예요.
ଆମେ ଏହା ବିଶ୍ୱାସ କରିପାରୁନାହୁଁ। ଯୀଶୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ତୁମେମାନେ କାହିଁକି ପରମେଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରୁନାହଁ?
예수님께서 이 어리석고 미련한 선지자들의 기록한 것을 마음에 더디 믿는 자들 왜 그렇게 하나님의 그 말씀을 믿지 못하느냐.
ଯେତେବେଳେ ସେ ଇମ୍ମାୟୁ ଯାଉଥିବା ଦୁଇ ଶିଷ୍ୟଙ୍କୁ ଏହି ଜ୍ଞାନ ଦେଲେ,
엠마오로 가는 두 제자에게 그런 이제 깨달음을 주셨을 때 두 사람이 이제 떡을 떼음으로 말미암아 눈이 밝아져서 예수를 예수인지 알아보지 않습니까?
ସେତେବେଳେ ରୁଟି ଭାଙ୍ଗିବା ଦ୍ୱାରା ସେମାନଙ୍କ ଚକ୍ଷୁ ପ୍ରସନ୍ନ ହେଲା ଏବଂ ସେମାନେ ତାହାଙ୍କୁ ଯୀଶୁ ବୋଲି ଚିହ୍ନି ପାରିଲେ, ହଁ ନା?
네.
ବାଇବଲରେ ଯାହା ଲେଖାଯାଇଛି ତାହା ପୂରଣ ହେବ।
예, 다 뭐라고요? 예, 이루어지기 때문에 여기에 지금 기록되어 있는 이 강이 이르는 각지의 모든 것이 모든 것 다 된다고
ଏଠାରେ ଲେଖାଅଛି, ଆଉ ଯେକୌଣସି ସ୍ଥାନ ଦେଇ ଏହି ନଦୀ ବହେ, ସେ ସ୍ଥାନର ସକଳ ହିଁ ସଞ୍ଜୀବିତ ହେବେ। ସବୁ କିଛିର ଅର୍ଥ କେହି ବାଦ୍ ଯିବେ ନାହିଁ, ସମସ୍ତେ ଜୀବନ ପାଇବେ।
하나도 빼놓지 않고 다 살아난다.
ଆମକୁ ସମସ୍ତଙ୍କୁ ରକ୍ଷା କରିବା ଉଚିତ, ହଁ ନା?
다 살려야 되겠죠.
ଆସନ୍ତୁ ପଦ 10 ଦେଖିବା।
10절의 말씀.
ଆଉ ତହିଁ ନିକଟରେ ମତ୍ସ୍ୟଧାରୀମାନେ ଠିଆ ହେବେ।
또 이 강가에 어부가 설 것이니 엔게디에서부터 에글라임까지 그물 치는 곳이 될 것이고 그 고기가 각기 종류에 따라 큰 바다의 고기같이 심히 많으리니 짐승 소생되지 못하고 땅이 되고 그 중에 우리 전에도 사탄 사단의 편에서 쫓겨내려온 그런 악의 영들은
ଐନ୍ ଗଦୀଠାରୁ ଐନ୍ ଇଗ୍ଲୋଇମ୍ ପର୍ଯ୍ୟନ୍ତ ଜାଲ ପ୍ରସାରିବାର ସ୍ଥାନ ହେବ ଓ ମତ୍ସ୍ୟ ସବୁ ସ୍ୱ ସ୍ୱ ଜାତି ଅନୁସାରେ ମହାସମୁଦ୍ରର ମତ୍ସ୍ୟ ନ୍ୟାୟ ସଂଖ୍ୟାରେ ଅତିଶୟ ହେବେ। ମାତ୍ର ତହିଁର ପଙ୍କସ୍ଥାନ ଓ ଝିଲ ଭୂମି ସକଳ ଉତ୍ତମ ହେବ ନାହିଁ, ସେ ସବୁ ଲବଣ ପାଇଁ ସମର୍ପିତ ହେବ। କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁ ଦୁଷ୍ଟ ଆତ୍ମାମାନେ ଆରମ୍ଭରୁ ଶୈତାନର ପକ୍ଷ ନେଇ ସ୍ୱର୍ଗରୁ ନିକ୍ଷିପ୍ତ ହୋଇଥିଲେ, ଆମେ ଯେତେ ପ୍ରଚାର କଲେ ମଧ୍ୟ ସେମାନେ ଉଦ୍ଧାର ପାଇବେ ନାହିଁ, ହଁ ନା?
12절입니다.
ପଦ 12। ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏ ପାଖରେ ଓ ସେପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳବୃକ୍ଷ ହେବ।
강 좌우가에는 각종 먹을 실과나무가 서서 그의 빛이 들지 아니하며 실과가 부치지 아니하고 해마다 새 실과를 맺으리니 그 물이 나왔다고요?
ତହିଁର ପତ୍ର ମଳିନ ହେବ ନାହିଁ, କିଅବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ।
성소 달리 표현하면 성전은 누구를 표상한다고 되어 있습니까?
କେଉଁଠାରୁ ଏହା ପ୍ରବାହିତ ହୁଏ? ପବିତ୍ର ସ୍ଥାନରୁ।
요한복음 예수님 성전된 자신의 육체를 가리킨다 그렇게 말씀하신 대목이 히브리서 10장 말씀을 보면 예수님 자신이 성소 휘장이라는 역할도 하셨다는 내용들도 말에서는 있습니다.
ଅନ୍ୟ ଭାବରେ କହିଲେ, ମନ୍ଦିର କାହାର ପ୍ରତୀକ? ଯୋହନ ଅଧ୍ୟାୟ 2ରେ ଲେଖାଅଛି ଯେ ଯୀଶୁ ନିଜେ ମନ୍ଦିରକୁ ତାଙ୍କ ଶରୀର ବୋଲି କହିଥିଲେ। ଆହୁରି ମଧ୍ୟ ଏବ୍ରୀ ଅଧ୍ୟାୟ 10ରେ ଲେଖାଅଛି ଯେ ଯୀଶୁ ସ୍ୱୟଂ ପବିତ୍ର ସ୍ଥାନର ପରଦା ସ୍ୱରୂପ ଥିଲେ। ଏହିସବୁ ବିଷୟ ବାଇବଲରେ ଲେଖାଅଛି।
ସେହି ଜଳସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ, ଆଉ ତହିଁର ଫଳ ଆହାରାର୍ଥେ, ଆଉ ତହିଁର ପତ୍ର କେଉଁଥିପାଇଁ?
그 물이 성소로 말미암아 나옵니다. 그 실과는 먹을 만하고 그 잎사귀는 뭐가 된다고요?
ଆରୋଗ୍ୟାର୍ଥେ ହେବ। ଏହା ମୃତ୍ୟୁରୁ ଆରୋଗ୍ୟ କରୁଥିବା ଏକ ଔଷଧ।
사망을 치료하는 약재료입니다. 이 약재료는 영생을 얻게 하는 약재료가 되는 것입니다.
ଏହା ଅନନ୍ତ ଜୀବନ ପ୍ରଦାନ କରୁଥିବା ଔଷଧ ଅଟେ।